କିନ୍ତୁ ତମେ ସେ ଯେଉଁ ସମ୍ବିଧାନଟାକୁ ଆଜି ଚିରି ଫାଡ଼ି ଦେବାକୁ ନଷ୍ଟ କରୁଛ। ସମ୍ବିଧାନ ବିରୋଧୀ ଏ ସରକାର। ଆମର ମହାତ୍ମା ଗାନ୍ଧୀଙ୍କର, ସୁଭାଷ ବୋଷଙ୍କର, ସମସ୍ତଙ୍କ ପ୍ରତିମୂର୍ତ୍ତି ଆଗରେ ସମ୍ମାନ ଦେଇ ଜାଣିଥାନ୍ତି, ମହାପୁରୁଷମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ଧର୍ମ ନାଁରେ, ମହାପୁରୁଷମାନଙ୍କ ନାଁରେ ଏଇ ଯେଉଁ ରାଜନୀତି କରୁଛନ୍ତି, ଆକୁ କେବେ ହେଲେ ଉତ୍ତରପ୍ରଦେଶ କ'ଣ, ସାରା ଭାରତବର୍ଷରେ କୌଣସି ରାଜ୍ୟ ବି ଟଲରେଟ୍ କରିପାରିବ ନାହିଁ। ଫ୍ୟାସନ୍ ଭଳିଆ ବ୍ୟବହାର କରୁଛନ୍ତି, ତାଙ୍କ ନାଁ ନେଇକି ରାଜନୀତି କରୁଛନ୍ତି। ତାହେଲେ ଆପଣ ଯାହା କରୁଛନ୍ତି ସେଗୁଡ଼ା କ'ଣ? ଆଜ୍ଞା, ଆଜି ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟତିଥି, ଯିଏ ହେଉଛନ୍ତି ସମ୍ବିଧାନର ପ୍ରଣେତା, ଯାହାର ଚିନ୍ତାଧାରା ସାମାଜିକ ସ୍ତରରେ ଏତେ ପରିବ୍ୟାପ୍ତ, ତାକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯେଉଁ ବିଜେପି ସରକାର କେନ୍ଦ୍ରରେ ଦୀର୍ଘ 14ରୁ ମାନେ 26 ମସିହା ହେଇଗଲା, 12 ବର୍ଷ ଧରି ଅଛି, ସେ ଆଉ ମାନେ ମହାପୁରୁଷମାନଙ୍କର ନାଁକୁ ଆଉ ଉଠେଇବାକୁ ଚାହୁଁନି। ମହାତ୍ମା ଗାନ୍ଧୀ ଆମର ଜାତୀୟ ପିତା, ଡକ୍ଟର ବାବା ସାହେବ ଆମ୍ବେଦକର, ସିଏ ଭାବୁଛନ୍ତି ଏମାନେ ହେଉଛନ୍ତି ଫ୍ୟାସନ୍। ଆଙ୍କୁ ବୋଧେ ସର୍ବଭାରତୀୟ ସ୍ତରରେ ଯେଉଁ ଦଳମାନେ ଅଛନ୍ତି, ବାମପନ୍ଥୀ ଦଳ ହେଉ, ଜେଡି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ଏମାନେ ସବୁ ଫ୍ୟାସନ୍ ଭାବରେ, ମାନେ ଫ୍ୟାସନ୍ ଭାବରେ ବାବା ସାହେବ ଆମ୍ବେଦକରଙ୍କ ନାଁ ନେଉଛନ୍ତି, ମହାତ୍ମା ଗାନ୍ଧୀଙ୍କ ନାଁ ନେଉଛନ୍ତି। କିନ୍ତୁ ପ୍ରକୃତରେ ସଂବିଧାନର ହତ୍ୟା ଦିବସ କରୁଛନ୍ତି, ଗଡ଼ସେଙ୍କୁ ପୂଜୁଛନ୍ତି, ଗଡ଼ସେଙ୍କର ମନ୍ଦିର କରୁଛନ୍ତି। କିନ୍ତୁ ଏଇ ଯେଉଁ ଘୃଣ୍ୟ ଚିନ୍ତାଧାରା, ଏଇ ଯେଉଁ ଜାତିଭିତ୍ତିକ ନାଁରେ ଏବଂ ଧର୍ମ ନାଁରେ, ମହାପୁରୁଷମାନଙ୍କ ନାଁରେ ଏଇ ଯେଉଁ ରାଜନୀତି କରୁଛନ୍ତି, ଆକୁ କେବେ ହେଲେ ଉତ୍ତରପ୍ରଦେଶ କ'ଣ, ସାରା ଭାରତବର୍ଷରେ କୌଣସି ରାଜ୍ୟ ବି ଟଲରେଟ୍ କରିପାରିବ ନାହିଁ। ଆଜ୍ଞା ଦେଖନ୍ତୁ, ଅଖିଳେଶ ଯାଦବ ନୁହଁ, ଓଡ଼ିଶାରେ ମଧ୍ୟ ପ୍ରାୟ ଜାଗାରେ ଗୋପବନ୍ଧୁଙ୍କର, ଆମର ମହାତ୍ମା ଗାନ୍ଧୀଙ୍କର, ସୁଭାଷ ବୋଷଙ୍କର, ସମସ୍ତଙ୍କ ପ୍ରତିମୂର୍ତ୍ତି ଆଗରେ ସମ୍ମାନ ଦେଇ ଜାଣିଥାନ୍ତି, ମହାପୁରୁଷମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ସେ ଭାବୁଛନ୍ତି ଆରଏସଏସ୍ ଆଉ ବିଜେପି ପାର୍ଟି ସେ ହେଉଛନ୍ତି ମହାପୁରୁଷ। କିନ୍ତୁ ଯଦି ଭାରତ ଇତିହାସ ଦେଖାଯାଏ, ତାହେଲେ ବିଜେପି ଏବଂ ଆରଏସଏସ୍ ପାର୍ଟିର କେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଝାସ ଦେଇଥିଲେ, ତାଙ୍କର ନାଁ ଜଣେ କହୁନାହାନ୍ତି। ଯଦି ସୁଭାଷ ଚନ୍ଦ୍ର ବୋଷ କିଛି କରିନଥିଲେ, ଜବାହରଲାଲ କିଛି କରିନଥିଲେ, ଆମର ମହାତ୍ମା ଗାନ୍ଧୀ କିଛି କରିନଥିଲେ, ଡକ୍ଟର ବି ଆର୍ ଆମ୍ବେଦକର କରିନଥିଲେ, ସେମାନେ କହୁଛନ୍ତି ମହାପୁରୁଷମାନଙ୍କୁ ସମସ୍ତେ ଦଳମାନେ ଫ୍ୟାସନ୍ ଭଳିଆ ବ୍ୟବହାର କରୁଛନ୍ତି, ତାଙ୍କ ନାଁ ନେଇକି ରାଜନୀତି କରୁଛନ୍ତି। ତାହେଲେ ଆପଣ ଯାହା କରୁଛନ୍ତି ସେଗୁଡ଼ା କ'ଣ? ସେଇଟା ତ ମନୁବାଦୀ ଚିନ୍ତାଧାରା, ହୀନବାଦୀ ଚିନ୍ତାଧାରା, ଘୃଣ୍ୟ ଚିନ୍ତାଧାରା। ସମାଜରେ ତୁମେ ଜାତିଭିତ୍ତିକ ମାନେ ଦଳିତଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛ, ସେଥିରେ ବାବା ସାହେବ ଦଳିତମାନଙ୍କର ଉତ୍ଥାନ ପାଇଁ କେତେ କାର୍ଯ୍ୟକ୍ରମ କରିଥିଲେ ଏବଂ ସମ୍ବିଧାନ ପ୍ରଣେତାରେ ତାଙ୍କର ନାଁ ଥିଲା। ଯେଉଁ ସମ୍ବିଧାନ କରିବା ପାଇଁ ଦେଶ ସ୍ୱାଧୀନ ପରଠାରୁ ତାଙ୍କୁ ଲାଗିଯାଇଥିଲା 5 ବର୍ଷ ଖାଲି ସମ୍ବିଧାନ, ମାନେ 47ରେ ହେଲା, 3 ବର୍ଷ ଲାଗିଯାଇଥିଲା, 1950 ମସିହା 3 ବର୍ଷ ଭିତରେ ହେଇଥିଲା। କିନ୍ତୁ ତୁମେ ସେ ଯେଉଁ ସମ୍ବିଧାନଟାକୁ ଆଜି ଚିରି ଫାଡ଼ି ଦେବାକୁ ନଷ୍ଟ କରୁଛ। ସମ୍ବିଧାନ ବିରୋଧୀ ଏ ସରକାର। ସେଥିପାଇଁ ଖାଲି ଉତ୍ତରପ୍ରଦେଶ ନୁହଁ, ଓଡ଼ିଶାର ଜନସାଧାରଣ ମଧ୍ୟ ଜାଗ୍ରତ ହେଲେଣି। ଓଡ଼ିଶାରେ ଯେଉଁ ବିଜେପି ସରକାର 2 ବର୍ଷ ଲାଗିଛି, ଏ ସରକାର ମହିଳା ବିରୋଧୀ, ଏ କୃଷକ ବିରୋଧୀ, ଏ ମହାପୁରୁଷ ବିରୋଧୀ, ଛାତ୍ର ବିରୋଧୀ, ସବୁ ବିରୋଧୀ ଇଏ ସରକାର। ଇଏ ସରକାରରେ କାଏ ସମ୍ମାନ ପାଇବ ଯେ ମାଆମାନଙ୍କୁ ସମ୍ମାନ ଦେଇପାରୁନି, ମହିୟସୀ ମହିଳାମାନଙ୍କୁ ସମ୍ମାନ ଦେଇପାରୁନି, ଯିଏ ଯୁବକମାନଙ୍କୁ ସମ୍ମାନ ଦେଇପାରୁନି, ଯିଏ ମହାପୁରୁଷମାନଙ୍କୁ ସମ୍ମାନ ଦେଇପାରୁନି, ସେ ସରକାର କେତେ ଦିନରେ ଗାଦିରେ ରହିବ? ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖିବେ।